ଏମ୍ ରାମପୁର ଅଞ୍ଚଳରେ ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଜି ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଳିତ ହୋଇଯାଇଛି। ଠିକ୍ 1855 ମସିହା ଡିସେମ୍ବର ମାସ 10 ତାରିଖରେ ରେଣ୍ଡୋ ମାଝୀ ଶହୀଦ ହୋଇଥିବା ଯୋଗୁଁ କିଛି ବର୍ଷ ହେଲା ଶହୀଦ ଦିବସ ପାଳିତ ହୋଇଆସୁଛି। ଏମ୍ ରାମପୁର ଚାରିଛକରେ ମିଳିତ ଆଦିବାସୀ ସଂଘ ନେତୃତ୍ୱରେ ପଦ୍ମସିଂ ମାଝୀ, ସଭାପତି ଆଦିବାସୀ ସମାଜ, ଦ୍ରୋଣାଚାର୍ଯ୍ୟ ମାଝୀ, ସମ୍ପାଦକ ଆଦିବାସୀ ସମାଜ ତଥା ଧନସିଂ ମାଝୀ, ଲୋଚନ ଧରୁଆ, ସୂର୍ଯ୍ୟମଣି ମାଝୀ, ରାଜୁ ମାଝୀ, ପ୍ରକାଶ ମାଝୀ, ପଦ୍ମନ ପାତ୍ର, ଦଶରଥୀ ମାଝୀ ପ୍ରମୁଖ ଏମ୍ ରାମପୁର ଚାରିଛକରେ ଏକ ସମାବେଶ ଅନୁଷ୍ଠିତ କରିଥିଲେ। ଠିକ୍ ସେହିଭଳି ରେଣ୍ଡୋ ମାଝୀଙ୍କର ଶହୀଦ ସ୍ଥଳ ଉଲାରଦାନୀ ଅଞ୍ଚଳର ମଧ୍ୟ ଏକ ଶହୀଦ ମେଳା ଅନୁଷ୍ଠିତ ହୋଇଥିଲା। ଏଠାରେ ଉଲାରଦାନୀ ଅଞ୍ଚଳର ବିଭିନ୍ନ ଆଦିବାସୀ ନେତା ତଥା 100ରୁ ଉର୍ଦ୍ଧ୍ୱ ସହଯୋଗୀମାନେ କୋଭିଡ ନିୟମ ମାନି ଏକତ୍ରିତ ହୋଇ ଏକ ସମାବେଶ କରିଥିଲେ। ଏଥିରେ ଶହୀଦଙ୍କ କାର୍ଯ୍ୟକଳାପ ଉପରେ ବିଶେଷ ଆଲୋକପାତ ହୋଇଥିଲା। ଠିକ୍ ସେହିଭଳି ଭୁବନଗଡ଼ ପଞ୍ଚାୟତରେ ମଧ୍ୟ ଆଦିବାସୀ ସଂଘ ସଭାପତି ପରମାନନ୍ଦ ମାଝୀ, ଆଇନଜୀବୀ ଧର୍ମେନ୍ଦ୍ର ନାୟକ, କୌତୁକ ପନ୍ଦର, ପ୍ରକାଶ ମାଝୀ, ଲିଙ୍ଗରାଜ ପାତ୍ର, ସୁରେନ୍ଦ୍ର ଧରୁଆ, ପ୍ରେମସାଗର ନାୟକ ତଥା ସାମ୍ବାଦିକ ହେମନ୍ତ ସାହୁ, ସୁବ୍ରତ ସାହୁ ଆଦି ବିଶିଷ୍ଟ ବ୍ୟକ୍ତିଗଣ ଥିବାବେଳେ ସମାଜସେବୀ ସିଲି ମାଝୀ ଓ ଯୋଗେଶ୍ୱର ନାୟକ ସଭା ପରିଚାଳନା କରିଥିଲେ।